ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଆଜି ଭିଡ଼ିଓ ଆରମ୍ଭ କଲି। ଆଉ ସକାଳୁ ଗାଧୋଇ ପାଧୋଇ ଆସିଲିଣି। ଆଜି ଗୁରୁବାର, ଯାଉଛି ଠାକୁର ପୂଜା କରିବି। ଆଉ ମୁଁ କହିଲି କେଉଁଦିନଠୁ ଭିଡ଼ିଓ ତ କରିନି, ତାପରେ ଦେହ ପା ଟିକେ ଭଲ ନଥିଲା, ଥଣ୍ଡା ଫଣ୍ଡାରେ ଦେଖିଦିଏ କେମିତି କଥାବାର୍ତ୍ତା କରୁଥିଲି, ଆଉ ଏଇନା ଇଚ୍ଛା ନଥିଲା। ଆଉ ଏବେ ଏଇ ସକାଳର ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କଲି। ଯାଉଛି ଠାକୁର ପୂଜା କରେ, ଠାକୁର ପୂଜା କରିକି ଆସେ ପୁଣି। ଏତେ ଥଣ୍ଡା ଲାଗୁଛି, ଠାକୁର ପୂଜା ସାରିକି ସବୁ ଲଗେଇ ଖିଆ ଖାଇବା ପତ୍ର କରିସାରିଲିଣି। କରିକି ଏଠି ବସି ନଡ଼ିଆ ଖଣ୍ଡେ ଖାଉଛି। ସ୍ୱେଟରଟା ପିନ୍ଧେଇଛି। ନଡ଼ିଆ ଖାଇବାକୁ କାହାକୁ କାହାକୁ ସବୁ ଭଲ ଲାଗେ? କାଲି ଆମର ନଡ଼ିଆ ପାରା ହେଉଥିଲା, ଖାଲି ନାକରୁ ଖାଲି ସଲସଲ ହେଉଛି ଥଣ୍ଡା। ଆମର ସବୁ ବାହାଘର ମାହୋଲ ପରେ ସବୁ ଏଇଭଳିଆ ଥମି ଯାଇଛି, ଆଉ ସେମିତି କିଛି ଭିଡ଼ିଓ ମୁଁ କରିନି। ନୀତିଦିନିଆ ଯେମିତି ରୋଷେଇବାସ, ଖାଇବା ପିଇବା ଏମିତି ସବୁ ଚାଲିଛି। ଆଉ ମଝିରେ ବାପା ବୋଉ ବି ନଥିଲେ, ସେ ବଡ଼ ନଣନ୍ଦ ଘରକୁ ପଳେଇଥିଲେ, କାମ ବି ଟିକେ ପଡ଼ିଯାଉଥିଲା। ଆମେ ବସିକି ସବୁ ଗପୁଛନ୍ତି ପିଣ୍ଡାରେ, ମା ବୋଉ। ମାଆଙ୍କ ପାଖକୁ ଯାଉଛି। ମା ପଳେଇଲା କି? ପଳେଇଲାଣି ନା? କିଛି ନାହିଁ। ହଁ ହଁ, ବୋଉ ମା। ଏ ବାରିରେ ବୁଲି ବୁଲି ଭିଡ଼ିଓ କରୁଛି। ଆଉ ଆମର ଏଇ ଜାଗାଟା ସବୁ ସଫା କରିଦେଇଛନ୍ତି, ଭାଇନା ଆସିଥିଲେ। ଆଉ ଏଇଠି ଫୁଲ ଗଛ ଟିକେ ଲଗେଇ ଦେଇଛି, ଆଉ ବାରିରେ ବି ବହୁତ ଫୁଲ ଗଛ ଲଗେଇଛି। ଏସବୁ ଗଛ ଲଗେଇ ଦେଇଛି, ଗେଣ୍ଡୁ ଗଛ। ପୁଣି ଫୁଲ ଫୁଟିଲେ ଭିଡ଼ିଓ କରିବି। ଆଉ ଏଇଟା ବାରି ସବୁ ସଫାସଫି କରି ଗଛ ସବୁ ଲଗେଇ ଦେଇଛି। ଏଠି ଗୋଟେ ବଉଳ ଗଛ ଲଗେଇଛି, ତାର କାହିଁ ବଢ଼ୁନି, ତାର ଏତିକି ଅଛି। ବାରି ଘର ସବୁ ସଫାସଫି ହେଲେ ଭାରି ଭଲ ଲାଗେ। ବର୍ଷା ଦିନ ହେଲେ ତ ସବୁ ଘାସ ଫାସ ହେଇଯାଉଛି। ଆଉ କାଲି ନଡ଼ିଆ ପରା ହେଉଥିଲା, କେତେ ବାଉଙ୍ଗା ସବୁ ଏଇଠି ପଡ଼ିଛି, ନଡ଼ିଆ ବାଉଙ୍ଗା। ଆମ ବାରି ମୁଁ ସବୁ ଦେଖାଉଛି। ମୋ ମା ପୁଅ ହେରିକା ଠିଆ ହେଇଛି। ମୁଁ ଏଇ ବାରିରେ ବସିଛି, ମୋ ପୁଅ ତାର ଆସିକି ମୋର କେତେଟା ଫଟୋ ଉଠାଉଛି, ଏଣେ ରିଲ୍ କରୁଛି, ରିଲ୍ସ କରୁଛି ମୋର। ମୁଁ ଚାଲିଲି, ତାକୁ ଖାଇବା ପିଇବାକୁ ଦେବି, ସ୍କୁଲ ଯିବ, ତାଙ୍କର ପରୀକ୍ଷା ଚାଲିଛି। ସକାଳୁ ସକାଳୁ ଉପମା ହେଇଯାଇଥିଲା, ଉପମା ଫଟୋ ଉଠେଇବି। ମୋ ପୁଅ ଉପମା ଖାଇକି ଯିବ। ମୁଁ ତା ପାଇଁ ଭାତ ବାଢ଼ୁଛି। ମୋତେ ଏତେ ଥଣ୍ଡା, ମୁଁ ଟୋଟାଲ୍ ଖାଇବିନି ଭାତ, ଖାଇବିନି। ଆଉ ଏବେ କାହିଁକି ଏତେ ଶୀତ ହେଉଛି? ହ୍ୟାଲୋ।
ଆସୁନୁ, ମୋ ମନେ ନାହିଁ ବାବୁ।
ଟିକେ ଶୁଣିଯା, ଶୁଣିଯା।
ଶୁଣିଯା, ଟିକେ ଡାକୁଛି I.
ଖୁଡ଼ି ଘରକୁ ଆସିଛୁ, ଆମର ଗୋଟେ ଗୁପଚୁପ ପାର୍ଟି ଚାଲିଛି। ବୋଉମାନେ ଏଠି ଅଛନ୍ତି। ହଁ, ବସ। ଥଣ୍ଡା ଲାଗୁଛି ବୋଲି ମୁଁ ଚଦର ଘୋଡ଼େଇ ପଳେଇ ଆସିଛି।
ଏଠି ଆଉ ସିଟ୍ ଫାଙ୍କା ଅଛି, ଆସି ବସ।
ନାଇଁ, ଆଉ ଏଇଠି ମିଶି
ବସ ବସ, ସେଇଥିରେ ଚଳିବ।
ଚଳେଇ ଦଉନୁ।
ଆମର ସନ୍ଧ୍ୟାବେଳେ ଖିଆ ନାହିଁ। ଆହୁରି ମା ଖଟା ପାଣି ଅଛି, ଦବ ଆମର।
ଗୋଟେ କରୁଛନ୍ତି ଭଲ କଥା।
ମୁଁ ତ ଏମିତି ଖାଇପାରିବିନି, ହାତ ପୁରା କଟି ଯାଇଛି।
ଖାଇପାରୁନ? ପୁରେଇକି ଦେବି।
ଦେଖୁନ, ହାତ କେମିତି ହେଇଛି।
ଗୋଟେ ଜାଗାରେ ବାପାଙ୍କୁ ବାପା ଖାଇବେ? ତମେ ଖାଇବନି କି?
ଆଉ ଟିକେ ଦବା। ହଳଦୀ ସବୁ ଲଗେଇ ଦିଅନ୍ତି। ଆମ ଘରେ ଡେଲି ହଳଦୀ ଲଗାଉ, ଡେଲି। ଏଠି ଆସି ଲଗଉନି। ହଳଦୀ କଳା।
ସବୁ ବାହାଘର ଆଲବମ୍ ଦେଖାଯାଉଛି।
ବାହାଘର ଅଛି ନା, ଦେଖୁନ, ବଢିଆ ଦେଖାଯାଉନାହାନ୍ତି?
ଉଠେଇବ କି?
ନାଇଁ, ଭିଡ଼ିଓ କରୁଛି।
ମୁନା।
ଏଇଠି ମା।
ମୁଁ ଜାଣିନି। ହଁ, ସେ ପୁରା ଅଛି ନା କିଛି ତା ଦେହରେ।
ତାଙ୍କର ଆଉ କିଛି ଅଛି ନା, ଅବସ୍ଥା ନାହିଁ।
ଲାଇଟ୍।
ଦେଖିଲୁ
ଓହୋ।
ଆମ ଜେଜେମା। ଇଏ ହଉଛନ୍ତି ଖୁଡ଼ିଙ୍କ ମା।
ଏବେ ଚାଲିଲୁ ଖୁଡ଼ି ଘରୁ ସବୁ ବିଦାୟ ନେଇକି, ସବୁ ଘର ବୁଲିବାଲିକି। ଏଇଟା ଆମ ସାନ ବୋଉର ରୁମ୍। ମୁଁ ଆସୁଛି କିନ୍ତୁ ରୁମ୍ର ଭିଡ଼ିଓ କରିନି। ଏଇଟା ଆମ ସାନ ବୋଉ ରୁମ୍, ଯିଏ ଏବେ ନୂଆ ବାହା ହେଇଥିଲେ। ଏଇଟା ଆମ ବଡ଼ ବୋଉର ରୁମ୍। ଆଉ ଏବେ ସବୁ ଦେଖାଉଥିଲେ ଶାଢ଼ୀ ଫାଢ଼ୀ।